ସ୍ୱାଗତ ଆପଣମାନଙ୍କୁ। ଆମର ଦ୍ୱିତୀୟ ସେଗମେଣ୍ଟକୁ ଆସିବା। ପୂର୍ବ ଜନ୍ମ କଥା ବା ପୁନର୍ଜନ୍ମ କଥା, ଏ କଥା ଆମେ ଅନେକ ସମୟରେ ଶୁଣିଛୁ। ଏଭଳି ଅନେକ ଖବର ମଧ୍ୟ ସାମ୍ନାକୁ ଆସିଛି, ଯାହାକୁ ଆମେ ଅନେକ ସମୟରେ ବିଶ୍ୱାସ କରିଛୁ, କିଛି ବିଶ୍ୱାସ ମଧ୍ୟ କରିନାହୁଁ। ଠିକ୍ ବର୍ତ୍ତମାନ ସମୟରେ ଏଭଳି ଏକ ଖବର ଆସିଛି ୟୁଏସ୍ର ଟେକ୍ସାସରେ, ଯେଉଁଠି ଜଣେ ଛୋଟ ବାଳକ ନିଜର ପୂର୍ବ ଜନ୍ମ କଥା, କ'ଣ ଘଟିଥିଲା, କିଭଳି ତାଙ୍କର ମୃତ୍ୟୁ ହୋଇଥିଲା, ଏସବୁକୁ ବଖାଣିଛନ୍ତି ଏବଂ ତାକୁ ନେଇକି ଖୁବ୍ ଚର୍ଚ୍ଚା ମଧ୍ୟ କରାଯାଉଛି। ଇଂରାଜୀ ପେପରରେ ମଧ୍ୟ ୟାର ସମ୍ବାଦ ଖବରକାଗଜରେ ମଧ୍ୟ ଏହାର ରିପୋର୍ଟକୁ ପ୍ରକାଶ କରାଯାଇଛି ଏବଂ ୟାକୁ ନେଇକି ସୋସିଆଲ ମିଡିଆରେ ମଧ୍ୟ ଖୁବ୍ ଚର୍ଚ୍ଚା କରାଯାଉଛି, ଯାହାକୁ ନେଇକି ରହିଛି ଆମର ପରବର୍ତ୍ତୀ ସେଗମେଣ୍ଟ, ପୂର୍ବଜନ୍ମ କାହାଣୀ କହୁଛନ୍ତି ବାଳକ। এই ଘଟଣାରେ ମାକୁ ନିଜର ପୁଅ କହୁଛି ତାର ପୂର୍ବ ଜନ୍ମରେ ତା ସହିତ କ'ଣ ଘଟିଥିଲା, କିଭଳି ତାର ମୃତ୍ୟୁ ହୋଇଥିଲା, କେଉଁ ପରିସ୍ଥିତିରେ ତାର ମୃତ୍ୟୁ ହୋଇଥିଲା। ଏବଂ ଏ ଘଟଣାକୁ ମା ଯିଏ ଅଛନ୍ତି ଆନା, ସେ ରେକର୍ଡ କରିଛନ୍ତି ମା ଏବଂ ପୁଅଙ୍କର ଏ 10 ମିନିଟ୍ର ବାର୍ତ୍ତାଳାପକୁ। ଏବଂ ୟାକୁ କେଉଁ ସମୟରେ ରେକର୍ଡ କରାଯାଇଛି ନା, ଯେଉଁ ସମୟରେ ଆନା ନିଜର ଛୋଟ ପୁଅକୁ ନେଇକି ରାସ୍ତାରେ ଯାଉଛନ୍ତି ଏବଂ କାରରେ ଡ୍ରାଇଭିଂ କରୁଛନ୍ତି। ଯେ ଛୋଟ ବାଳକ ଜଣକ ଅଛନ୍ତି, ସେ କହୁଛନ୍ତି କି ମା, ପୂର୍ବ ଜନ୍ମରେ ମୋ ସହିତ କ'ଣ ହେଇଥିଲା ସେ କଥା ମୁଁ ବେଶ ଭଲ ଭାବେ ମନେ ରଖିଛି। ଏବଂ ମା ପଚାରିବା ସହିତ ରେକର୍ଡ ମଧ୍ୟ କରିଛନ୍ତି ଏବଂ ଗୋଟି ଗୋଟି କରି ସେ ଛୋଟ ବାଳକ ଜଣକ କହୁଛନ୍ତି କିଭଳି ପୂର୍ବ ଜନ୍ମରେ ଯେତେବେଳେ ସେ ଛୋଟ ଥିଲେ, ଛୋଟ ବୟସରେ କିଭଳି କାରରେ ଯାଉଥିବା ସମୟରେ ତାଙ୍କର ଆକ୍ସିଡେଣ୍ଟ ହେଉଥିଲା ଏବଂ ଯେଉଁ ସମୟରେ ସେ ରୋଡ କ୍ରସ୍ କରୁଥିଲେ, ସେ ସମୟରେ ଗାଡ଼ି ତାଙ୍କ ଉପରେ ଚଢ଼ି ଯାଇଥିଲା ଏବଂ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଏ ପୁରା ଘଟଣାକୁ ସେ ବୟାନ କରୁଛନ୍ତି ଟିକେ ନିଖି, କେଉଁ ସ୍ଥାନରେ ଥିଲେ, କେଉଁ ସ୍ଥାନରେ ସେ ଗାଡ଼ିରୁ ଓହ୍ଲେଇଥିଲେ, ଗାଡ଼ି ଅଟକିଥିଲା, ରାସ୍ତା କିଭଳି ପାର କରୁଥିଲେ, କେଉଁ ଗାଡ଼ି ଆସିଥିଲା, କେଉଁ ସମୟରେ ହିଟ୍ କରିଥିଲା, ସେ ସମୟରେ ତାଙ୍କର ବୟସ କ'ଣ ଥିଲା, ଏ ପୁରା ପରିସ୍ଥିତିକୁ, ତାଙ୍କ ସହିତ ଘଟିଥିବା ସେ ପୁରା ଦୁର୍ଘଟଣାକୁ ସେ ମନେ ରଖିଛନ୍ତି ଏବଂ ମାଙ୍କ ସାମ୍ନାରେ ଟିକିନିଖି ବୟାନ କରୁଛନ୍ତି। କେତେବେଳେ ନା ଯେଉଁ ସମୟରେ ଯେତେବେଳେ ସେ କାରରେ ଜର୍ଣ୍ଣି କରୁଛନ୍ତି। ୟୁଏସ୍ର ଟେକ୍ସାସର ଏ ଖବର ବେଶ ଚର୍ଚ୍ଚାରେ ରହିଛି ଏବଂ 10 ମିନିଟ୍ର ଏ ବାର୍ତ୍ତାଳାପରେ ସ୍ପଷ୍ଟ ଭାବେ ଶୁଣିବାକୁ ମିଳୁଛି କିଭଳି ଛୋଟ ପିଲାଟି ବୟାନ କରୁଛି ତା ମୃତ୍ୟୁ ସମୟର ସେ ମୁହୂର୍ତ୍ତ କେମିତି ଥିଲା ଏବଂ କେଉଁ କଷ୍ଟ ଦେଇକି ତାଙ୍କୁ ଯିବାକୁ ପଡ଼ିଥିଲା ଏବଂ ସେ ପୁନର୍ଜନ୍ମ ନେଇଛନ୍ତି ତାଙ୍କ ମା କୋଳରେ, ସେ କଥାକୁ ମଧ୍ୟ ସେ କହୁଛନ୍ତି, ଯାହାକୁ ଶୁଣି ମା ଜଣକ ଯିଏ ଅଛନ୍ତି ଆନା, ସେ ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି। ଏବଂ ଘଟଣା ସୋସିଆଲ ମିଡିଆରେ ମଧ୍ୟ ସେ ପ୍ରକାଶ କରିଛନ୍ତି, ସୋସିଆଲ ମିଡିଆରେ ମଧ୍ୟ ସେ ସୁଟ୍ କରି ଛାଡ଼ିଛନ୍ତି। ପରବର୍ତ୍ତୀ ସମୟରେ ୟାକୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚା କରାଯାଇଛି ଏବଂ ଡେଲି ଷ୍ଟାରରେ ମଧ୍ୟ ଏ ରିପୋର୍ଟଟି ପ୍ରକାଶ ପାଇଛି, ଯାହାକୁ ନେଇକି ଖୁବ୍ ଆଲୋଚନା କରାଯାଉଛି, ଚର୍ଚ୍ଚା କରାଯାଉଛି। ଏବଂ ଏ ଗୋଟିଏ ଘଟଣା ନୁହେଁ, ପୂର୍ବରୁ ଆମେ ଦେଖିଛୁ ଅନେକ ସମୟରେ କିଭଳି ପୂର୍ବ ଜନ୍ମକୁ ନେଇ, ପୁନର୍ଜନ୍ମକୁ ନେଇକି ଅନେକ କଥା ସାମ୍ନାକୁ ଆସିଛି। ଅନେକ ସମୟରେ ଯେଉଁମାନେ ଥାଆନ୍ତି, ସେମାନେ ପୂର୍ବ ଜନ୍ମ କଥା ଜାଣିପାରିଥାନ୍ତି କି କ'ଣ ହେଇଥିଲା, କ'ଣ ଥିଲେ, କେଉଁ ରୂପରେ ଜନ୍ମ ନେଇଥିଲେ ଏବଂ କିଭଳି ତାଙ୍କର ମୃତ୍ୟୁ ହେଇଥିଲା, ବା ପୁନର୍ଜନ୍ମ ଯଦି ନେଇଛନ୍ତି କେଉଁଭଳି ପ୍ରକାର ସେ ପୁନର୍ଜନ୍ମ ନେଇଛନ୍ତି। ୟାକୁ ନେଇକି ଆମେ ଆଲୋଚନା କରିବା। କେତେ ସତ, କେତେ ମିଛ, କେତେ ବିଶ୍ୱାସ, କେତେ ଅବିଶ୍ୱାସ, ତାକୁ ନେଇକି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ହେତୁବାଦୀ ଦେବେନ୍ଦ୍ର ସୁତାର ଯୋଡ଼ି ହୋଇଛନ୍ତି। ଶ୍ରୀ ସୁତାର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏ ପୁରା ଘଟଣା ଯାହା ଟେକ୍ସାସରେ ଘଟିଛି, ଜଣେ ବାଳକ ଯେଉଁଭଳି ଭାବେ କହୁଛନ୍ତି କି ପୂର୍ବ ଜନ୍ମରେ ତାଙ୍କ ସହିତ କ'ଣ ହେଇଥିଲା, ସେ ପୁନର୍ଜନ୍ମ ନେଇଛନ୍ତି, ନିଜ ମାଙ୍କ ପାଖରେ ପୁଣି ସନ୍ତାନ ରୂପେ ଜନ୍ମ ନେଇଛନ୍ତି, ଏ ଘଟଣାକୁ ଆପଣ କେମିତି ବିଶ୍ୱାସ କରୁଛନ୍ତି, କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ଏଇଟା ମୋର ବ୍ୟକ୍ତିଗତ ବିଶ୍ୱାସ ନୁହଁ, ଏଇଟା ଗୋଟେ ବିଜ୍ଞାନର ବିଶ୍ୱାସର କଥା ମୁଁ କହୁଛି। ଜଣେ ମରିଗଲା ପରେ ତାର ମସ୍ତିଷ୍କ ନଷ୍ଟ ହୋଇଯାଏ ଏବଂ ତାର ଯୋଉ ମାନସିକ କ୍ରିୟା ଦେଖା ଆଉ ସମ୍ଭବ ନୁହଁ ଦେଖାଦେବା। ଏବଂ ମଣିଷର ସମସ୍ତ ମାନସିକ ପ୍ରକ୍ରିୟା ମସ୍ତିଷ୍କର ସ୍ନାୟୁବିକ ଏବଂ ଗୋଟେ ଜଟିଳ ରାସାୟନିକ ପ୍ରକ୍ରିୟା ମାନର ଗୋଟେ ସମଷ୍ଟିଗତ କ୍ରିୟା। ତେଣୁ ଯେତେବେଳେ ଆମେ ମସ୍ତିଷ୍କଟା ପୁରା ନଷ୍ଟ ହେଇଯାଉଛି, ଆମେ ତାକୁ ପୋଡ଼ିକି ପାଉଁଶ କରିଦଉଛେ, ତା ପରବର୍ତ୍ତୀ ଅବସ୍ଥାରେ ତାର ସ୍ମୃତିଚାରଣ ସେ ମୋଟେ କେବେ କରିପାରିବନି। ଆପଣ ଦେଖନ୍ତୁ, ଗୋଟେ ପେନ୍ ଡ୍ରାଇଭ କୁ ଆପଣ ନିଅନ୍ତୁ କିମ୍ବା ଗୋଟେ ସିଡି କୁ ଆପଣ ତାକୁ ଛେଚି ଦିଅନ୍ତୁ, ନଷ୍ଟ କରିଦିଅନ୍ତୁ, ଆପଣ ତାର ମେମୋରି ସେ କଣ ରହିବ କି? ପେନ୍ ଡ୍ରାଇଭ ଟା ଯଦି ନ ରହିବ, ତା ଭିତରେ ଆମେ ଯୋଉ ମେମୋରି ସେଭ୍ କରି ରଖିଛନ୍ତି, ସେ ମେମୋରିଟା କେବେ ବି ରହିପାରିବନି। ତେଣୁ ଜଣେ ଯେତେବେଳେ ମରିଯାଉଛି, ତାର ସମସ୍ତ ପ୍ରକାର ଯୋଉ ସେଲ୍ ଗୁଡ଼ିକ ସବୁ ଡେଡ୍ ହେଇଯାଉଛି ଏବଂ ଆମେ ତାକୁ କହୁଛେ ବ୍ରେନ୍ ଡେଡ୍ କହୁଛେ ଏବଂ ତାକୁ ଆମେ କିଛି ପୋଡ଼ି ଦଉଛେ, ପାଉଁଶ କରିଦଉଛେ। ତାପରେ ଆମେ ତା ଦେହରୁ କେମିତି ମେମୋରି ଆଶା କରିବା? ତେଣୁ କୌଣସି ପ୍ରକାର ଜଣେ ବିଜ୍ଞାନରେ ଏଇଟା କେବେ ସମ୍ଭବ ନୁହେଁ। ଏବଂ ଆପଣ
କିନ୍ତୁ ଏ ପିଲା ଜଣକ କେମିତି କହିପାରୁଛନ୍ତି କି ତାଙ୍କ ସହିତ ପୂର୍ବ ଜନ୍ମରେ କ'ଣ ହେଇଥିଲା, କୋଉ ଜାଗାରେ ତାଙ୍କର ଡେଥ୍ ହେଇଥିଲା, କୋଉ ଭଳି ଗାଡ଼ି ଆସିଥିଲା, ତାଙ୍କୁ ହିଟ୍ କରିଥିଲା, ଆକ୍ସିଡେଣ୍ଟ ହେଇଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ତାଙ୍କର ମୃତ୍ୟୁ ହେଲା, ସବୁ କିଛି ଟିକି ନିକି ବୟାନ କରୁଛନ୍ତି ଯାହା ପୂର୍ବରୁ ହେଇଥିଲା। ଏବଂ ସେ କହୁଛନ୍ତି କି ଏଇଆ ଘଟିଥିଲା ତାଙ୍କ ସହିତ ଏବଂ ତାଙ୍କ ମାଙ୍କ କୋଳରେ ସେ ପୁଣି ଥରେ ଜନ୍ମ ନେଇଛନ୍ତି। ଖୁବ୍ ଟିକି ପିଲା କେମିତି କହିପାରୁଛନ୍ତି ସାର୍? ଆକୁ ସମ୍ଭବ କେମିତି କରାଯାଇପାରୁଛି ବା କେମିତି ପସିବଲ୍ ହେଇପାରିବ ଇଏ?
ଦେଖନ୍ତୁ, ଆପଣଙ୍କର ଆମର ଅଛି ହିନ୍ଦୁ ଧର୍ମରେ ଅଛି 84 ଲକ୍ଷ ଯୋନିରେ ପାର କରି ଆସିଲା ପରେ ଆତ୍ମା କେବଳ ଗୋଟିଏ ଜନ୍ମର କଥା ସବୁ ସମୟରେ ମନେ ରଖୁଛି। ଯଦି 84 ଲକ୍ଷ ଯୋନି ପାର କରି ଆସିଛି, ତେବେ ଗୋଟିଏ ଜନ୍ମ କଥା କେମିତି ସେ ପୂର୍ବ ଜନ୍ମ କଥା ମନେ ରଖୁଛି? ସେଥିପାଇଁ କେବଳ ତାକୁ ଆଉ ପୂର୍ବ ଜନ୍ମ ଘଟଣାରେ କେହି କେବେ ଅନ୍ୟ ପୂର୍ବ ଜନ୍ମରେ କେବେ ଗଧ, ଘୋଡା, ଗାଈ, ମାଛି ଏମିତି ଜନ୍ମ ହେଇଥିବାର ତ ସେ କେବେ କହିନାହିଁ। ଆମର ତ ଅଛି 84 ଲକ୍ଷ ଯୋନି ପରେ ହିଁ ଜନ୍ମ ହଉଛି, ତେଣୁ ଗୋଟିଏ ପୂର୍ବ ଜନ୍ମର କଥା ସେ କେମିତି କହୁଛି? ତେଣୁ ଏଗୁଡିକ ସମ୍ଭବ ନୁହେଁ। ଏବଂ ଯେତେ ଗୁଡ଼ିଏ ଘଟଣା ଦେଖିବେ, ସେ ସବୁ ଗୁଡ଼ିକ ଘଟଣା ନିଜ ଅଞ୍ଚଳରେ ଘଟିଥିବ, ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏବଂ ଗୋଟିଏ ଧର୍ମ ଭିତରେ ହିଁ ଘଟିଥିବ। ଆପଣ କେବେ ଜଣେ କହିପାରିବନି ଯେ ଆମେରିକା ଥିବା ଜଣେ ପ୍ରବାସୀ ଭାରତୀୟଙ୍କ ଆତ୍ମା କୁଏତ, ଚୀନ, ଜାପାନ, ପାକିସ୍ତାନ କିମ୍ବା ସାଉଦି ଆରବ ଆଦି ଦେଶରେ କେବେ ଜନ୍ମ ହେଇଥିବାର। ତେଣୁ ଏଟା ଗୋଟେ ଭ୍ରାନ୍ତ ବିଶ୍ୱାସ ଏବଂ ନିଜର ସନ୍ତାନଙ୍କର ପ୍ରଚାର କରିବା ପାଇଁ, ଗୋଟେ ନିଜର ପ୍ରତିଷ୍ଠା ପାଇବା ପାଇଁ ଏସବୁ କଥା ଅନେକ ସମୟରେ କହିଥାଏ। କେହି ଜଣେ କହିନାହିଁ ତ ମୋ ଡାଇନୋସର ଜନ୍ମ ଥିଲା ପୂର୍ବରୁ, କେହି ଜଣେ କହିନାହିଁ ମୁଁ ଗଧ ଜନ୍ମ ହେଇଥିଲି ପୂର୍ବରୁ। ଯଦି ଏତେ ଜନ୍ମ ଅଛି, ଆପଣ ଦେଖିବେ ଯେ ମୁସଲିମ ଧର୍ମ ହଉ, ଖ୍ରୀଷ୍ଟିଆନ ଧର୍ମ ହଉ, ଇହୁଦୀ ଧର୍ମ, ଏଠି ପୁନର୍ଜନ୍ମର ଭାବନା ଗୋଟେ ନାହିଁ। କେବଳ ହିନ୍ଦୁ ଧର୍ମ ଭିତରେ ହିଁ ପୁନର୍ଜନ୍ମର ଭାବନା ଅଛି।
କିନ୍ତୁ ଆକୁ କଣ କହିବା ସାର୍, ପୂର୍ବ ଜନ୍ମର କଥା ଯେତେବେଳେ କହୁଛନ୍ତି ଏବଂ ଏଇ ଗୋଟିଏ ଘଟଣା ନୁହେଁ, ଆପଣ ବହୁତ ପୂର୍ବରୁ ମଧ୍ୟ ଏମିତି ଘଟଣା ଦେଖିଥିବେ ଯୋଉ ଖବର ବେଶ ଚର୍ଚ୍ଚାରେ ରହିଥିଲା। ବିଶ୍ୱାସ, ଆତ୍ମବିଶ୍ୱାସ ନା ଅବିଶ୍ୱାସ, ଆକୁ କୋଉ ହିସାବରେ ଆମେ ଗ୍ରହଣ କରିବା ଯେତେବେଳେ ଜଣେ ପୂର୍ବ ଜନ୍ମର କଥା କହୁଛି?
ଏଇଟା ହଉଛି ସମ୍ପୂର୍ଣ୍ଣ ଭାବରେ ଅନ୍ଧବିଶ୍ୱାସ। ଏ ସମ୍ପର୍କରେ ଆଗରୁ ବିଜ୍ଞାନରେ ବହୁତ ଗବେଷଣା ହେଇଛି ଏବଂ ଏଟା ସବୁବେଳେ ଭ୍ରାନ୍ତ ପ୍ରମାଣ ହେଇଛି। ଭାରତ ବର୍ଷରେ ମଧ୍ୟ ତାର ଗବେଷଣା ହେଇଥିଲା, ଗବେଷଣା ପରେ ଏଟା ଗୋଟେ ଅନ୍ଧବିଶ୍ୱାସ ବୋଲିକି ପ୍ରମାଣ ହେଇସାରିଛି। ତେଣୁ ପୁନର୍ଜନ୍ମର ଭାବନା କେବେ ନାହିଁ। ପୁନର୍ଜନ୍ମର ଭାବନା ଯଦି ତାର ପୂର୍ବଜନ୍ମର ସେ ସ୍ମୃତିଚାରଣ କରିପାରୁଛି, ତାହେଲେ ଛୋଟ ଯେତେବେଳେ କଥା କହିପାରିନି ସେତେବେଳେ ସେ କଥା କହିବା କଥା, କାରଣ ତାର ମେମୋରି ଅଛି। ସେ ଏବେ ଛୋଟ ହଉଛି, ପୁଣି ଯେତେବେଳେ 50 ବର୍ଷ ହେଇଯିବ ତାପରେ ମେମୋରି ଲସ୍ କରିଯାଉଛି। ତାହେଲେ ଏତେ ଜନ୍ମର କଥା ଯଦି ତାକୁ ମନେ ରହୁଛି, ତାହେଲେ ସେ ସବୁବେଳେ ତାର ସମାନ ମେମୋରି ରହିବା କଥା, ତାର ବହୁତ ଜ୍ଞାନ ହବା କଥା।
କିନ୍ତୁ କୌଣସି ଘଟଣାର ଇମ୍ପାକ୍ଟ ଥାଏ କି ଯୋଉଥିପାଇଁ କୋଉଟା କୋଉଠି ସବୁ ଜିନିଷ ମନେ ଥାଏ?
ଆଜ୍ଞା ଦେଖନ୍ତୁ, ମଣିଷର କୌଣସି ଜନ୍ମ ନାହିଁ। ମଣିଷ ମୃତ୍ୟୁ ହିଁ ସବୁ ସରିଯାଏ। ଜଣେ ଗୋଟେ ମେସିନ ଭଳିଆ, ତାର ମଣିଷ ମୃତ୍ୟୁ ହେଇଗଲେ ସବୁ ସରିଯାଏ। ପୁନର୍ଜନ୍ମର କୌଣସି ଭାବନା ନାହିଁ। ଯଦି ମଣିଷର ଆତ୍ମା ନାହିଁ, ତେଣୁ ତାର ପୁନର୍ଜନ୍ମ ହବ କେମିତି? ମେଡିକାଲ ସାଇନ୍ସର କୌଣସି ପୁସ୍ତକରେ ଆପଣ ଦେଖିବେ ଆତ୍ମା ବୋଲି କିଛି ନାହିଁ। ଯଦି ମଣିଷ ଶରୀରରେ ଆତ୍ମା ଥାନ୍ତା, ତାହେଲେ ନିଶ୍ଚିତ ଭାବରେ ମେଡିକାଲ କଲେଜରେ ଆତ୍ମା ଡିପାର୍ଟମେଣ୍ଟ ଥାନ୍ତା ଏବଂ ଆତ୍ମା ସ୍ପେଶାଲିଷ୍ଟ ଥାନ୍ତେ। ତେଣୁ କୌଣସି ପ୍ରକାର ଆତ୍ମା ନାହିଁ, ପୁନର୍ଜନ୍ମ ନାହିଁ, ତେଣୁ ଜଣେ ଜନ୍ମ ହବ କେମିତି?
ଠିକ ଅଛି ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା କରିଥିବାରୁ। ଆମେ ଦେବେନ୍ଦ୍ର ସୁତାରଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଖଣ୍ଡନ କରୁଛନ୍ତି ଏ କଥାକୁ ଦେବେନ୍ଦ୍ର ସୁତାର। କିନ୍ତୁ ସେ ବାଳକ ଜଣକ ଯେଉଁଭଳି ଭାବେ ନିଜର ପୂର୍ବ ଜନ୍ମ କଥା କହୁଛନ୍ତି ଏବଂ ତାଙ୍କ ମା ଯିଏ ରହିଛନ୍ତି ଆନା, ୟାକୁ ପ୍ରକାଶ କରିଛନ୍ତି ସୋସିଆଲ ମିଡିଆରେ ଏବଂ ଅନେକ ଖବର କାଗଜରେ ମଧ୍ୟ ୟାକୁ ପ୍ରକାଶ କରାଯାଇଛି। ସୋସିଆଲ ମିଡିଆରେ ମଧ୍ୟ ଖବରକୁ ନେଇକି ଖୁବ୍ ଚର୍ଚ୍ଚା ଏବଂ ଏ ଖବର ସବୁବେଳେ ଚର୍ଚ୍ଚାରେ ଥାଏ। ଯେତେବେଳେ ପୁନର୍ଜନ୍ମ କଥା ଆସେ କିମ୍ବା ପୂର୍ବ ଜନ୍ମ କଥା ଆସେ, ଏ ଖବରକୁ ନେଇକି ଚର୍ଚ୍ଚା କରାଯାଏ ଏବଂ ରୋଚକତା ଥାଏ ଏ ଖବରରେ। ସମୟ ଅଛି ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଫେରୁଛୁ।